Can't get to myself. Can't get to myself. To myself.
Hello friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ବିଷୟରେ। ଫ୍ରେଣ୍ଡସ୍, ଆଜିର ସମୟରେ ପେପର ପ୍ଲେଟ୍ର ବିଜନେସ୍ ଗୋଟେ ଭଲ ବିଜନେସ୍ ବୋଲି ପ୍ରମାଣ ହୋଇଛି। ଏହାର କାରଣ ହେଉଛି ହୋଟେଲ, ଢାବା, ମ୍ୟାରେଜ୍ ଆଉ ଅନେକ ଫଙ୍କସନ୍ରେ ଏହାର ବହୁତ ଡିମାଣ୍ଡ ଥାଏ ଆଉ ଏହା ଆମର ପରିବେଶ ପାଇଁ ବି କ୍ଷତିକାରକ ନାହିଁ। ଫ୍ରେଣ୍ଡସ୍, ଏହି ବିଜନେସ୍କୁ କରିବା ପାଇଁ ଆପଣଙ୍କ ପାଖରେ ଅଧିକ ଟଙ୍କା ନଥିଲେ ବି କମ୍ ଟଙ୍କାରେ ବି ଷ୍ଟାର୍ଟ କରିପାରିବେ। ଯେମିତି ଅତି କମ୍ରେ ଆପଣଙ୍କୁ 18,000ରୁ 20,000 ଟଙ୍କା ଏଥିରେ ଇନଭେଷ୍ଟ କରି କିଛି ମେସିନ୍କୁ କିଣିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପ୍ରତି ମାସରେ 12,000ରୁ 15,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ 1 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଯୋଗାଡ଼ କରିପାରୁଛନ୍ତି, ତାହେଲେ ଆପଣ ଆଡ଼ଭାନ୍ସ ମେସିନ୍ ନେଇପାରିବେ, ଯାହାଦ୍ୱାରା ପ୍ରତି ମାସରେ 35,000ରୁ 40,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ଟଙ୍କାଟେ ବି ନାହିଁ, ତାହେଲେ ପିଏମ୍ଇଜିପିରୁ ବି ଲୋନ୍ ନେଇ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ପିଏମ୍ଇଜିପି କ'ଣ ଆଉ ସେଥିରେ ଲୋନ୍ କେମିତି ମିଳିବ, ଜାଣିବା ପାଇଁ ତଳେ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଆପଣ ତାକୁ ଓପନ୍ କରି ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ମାସକୁ 35,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବାକୁ ଇଚ୍ଛା ରଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ପୁଣି ଥରେ ଆପଣଙ୍କୁ ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଥିରେ କମ୍ପ୍ୟୁଟର, ମୋବାଇଲ, ନୂଆ ନୂଆ ବିଜନେସ୍ ଆଇଡ଼ିଆ ଆଉ ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଉ, ଯେଉଁଟା ବିଲକୁଲ ମାଗଣା ଅଟେ। ତ ଫ୍ରେଣ୍ଡସ୍, ସମୟ ନଷ୍ଟ ନକରି ଏହି ରେଡ୍ କଲର୍ର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ର ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ମୋବାଇଲର ନୋଟିଫିକେସନରେ ଅପଡ଼େଟ୍ ହୋଇପାରିବ। ଆଉ ଏହି ପ୍ରୋସେସଟି କରିବା ପାଇଁ ବିଲକୁଲ ମାଗଣା ଅଟେ। ଏବେ ଚାଲନ୍ତୁ ଜାଣିବା ଡିଟେଲ୍ସରେ। ଫ୍ରେଣ୍ଡସ୍, ଏହି ବିଜନେସକୁ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ପେପର ପ୍ଲେଟ୍ ମେସିନ୍ର ରେଟ୍ କେତେ ହେବ ଆଉ ଏଥିପାଇଁ କ'ଣ କ'ଣ ସାମାନ ଦରକାର। ଫାଷ୍ଟ ଆମେ ଜାଣିବା ପେପର ପ୍ଲେଟ୍ ମେସିନ୍ ଯେଉଁଟାକି ଛୋଟରୁ ବଡ଼ ସାଇଜ୍ରେ ଉପଲବ୍ଧ ଅଛି, ସେଗୁଡ଼ିକ ଭିତରୁ ସ୍ମଲ୍ କ୍ୟାଟେଗୋରୀ ମେସିନ୍କୁ ହାତରେ ଚଲାଇବାକୁ ପଡ଼େ, ଯାହାର ପ୍ରାଇସ୍ 18,000ରୁ 20,000 ଭିତରେ ଆସେ। ଆଉ ଅନ୍ୟଟି ବଡ଼ ସାଇଜ୍ ମେସିନ୍ ଯେଉଁଟା ଅଟୋମେଟିକ୍ ଚାଲିଥାଏ, ଯାହାର ପ୍ରାଇସ୍ 1 ଲକ୍ଷରୁ 1.5 ଲକ୍ଷ ପାଖାପାଖି ଆସିଯାଏ, ଯାହାର ପେପର ପ୍ଲେଟ୍ ବନେଇବାର କ୍ଷମତା ମେସିନ୍ କ୍ୟାଟେଗୋରୀ ହିସାବରେ କମ୍ ଆଉ ଅଧିକ ଥାଉଛି। ଯଦି ଆପଣ କମ୍ ଟଙ୍କାରେ ଏଇ ବିଜନେସକୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ସିଙ୍ଗଲ ଡାଏ ମେସିନ୍ ନେଇପାରିବେ, ଯାହାର ରେଟ୍ ପାଖାପାଖି 18,000ରୁ 20,000 ଟଙ୍କା ଆସିଯିବ। ଯଦି ଆପଣ ମିଡ଼ିୟମ୍ କ୍ୟାଟେଗୋରୀ ସେମି ଅଟୋମେଟିକ୍ ମେସିନ୍କୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 65,000ରୁ 70,000 ଟଙ୍କା ଲାଗିଯିବ। ଯଦି ଆପଣଙ୍କର ବଜେଟ୍ ପାଖାପାଖି 1.5 ଲକ୍ଷ ଟଙ୍କା, ତ ଆପଣ ଅଟୋମେଟିକ୍ ଚାଲୁଥିବା ମେସିନ୍ ବି ନେଇପାରିବେ। ଏଠି ଆପଣ ଦେଖିପାରୁଥିବେ, ଏହି ମେସିନ୍ଟିର ମୂଲ୍ୟ 18,000ରୁ 20,000 ଟଙ୍କା, ଯାହା ଗୋଟେ ଘଣ୍ଟାରେ 4 କେଜି ପେପର ପ୍ଲେଟ୍ ବନେଇବାର କ୍ଷମତା ରଖୁଛି, ଯାହା ଆପଣଙ୍କୁ ଅତି କମ୍ରେ 100 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ। ଯଦି ପୁରା ଦିନରେ 5 ଘଣ୍ଟା ବି କାମ କରୁଛନ୍ତି, ତାହେଲେ ଦିନକ ଭିତରେ ଆପଣଙ୍କୁ 500 ଟଙ୍କା ମିଳିଯିବ, ଯାହାଫଳରେ ଆପଣଙ୍କୁ ମାସକୁ 15,000 ଟଙ୍କା ପାଖାପାଖି ରୋଜଗାର କରିପାରିବେ। ଏହି ମେସିନ୍ଟିକୁ ହାତରେ ହିଁ ୟୁଜ୍ କରାଯାଏ। ଏବେ ଜାଣିବା ପ୍ଲେଟ୍ ବନେଇବା ପାଇଁ ପେପରକୁ ଆପଣ 40 ଟଙ୍କାରୁ 45 ଟଙ୍କା ପର କେଜି ହିସାବରେ କିଣି ପେପର ପ୍ଲେଟ୍ ବନେଇ ପାରିବେ। ଏହି ପେପର ଗୁଡ଼ିକ କ୍ୱାଲିଟି ହିସାବରେ ଏହାର ଦାମ କମ୍ କିମ୍ବା ଅଧିକା ହୋଇଥାଏ। ମେସିନ୍କୁ ଚଲାଇବା ପାଇଁ କରେଣ୍ଟର ବି ଆବଶ୍ୟକତା ହେବ। ଯଦି ଆପଣ ଛୋଟ ମେସିନ୍ ସହିତ ଏହି ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବେଶୀ କିଛି ଜାଣିନଥିଲେ ବି ଏହି ମେସିନ୍କୁ ସହଜରେ ଚଲାଇ ପାରିବେ। ମେସିନ୍ ଚଲାଇବା ପାଇଁ ଯାହା ବି ଟ୍ରେନିଂର ଆବଶ୍ୟକତା ଥିବ, ସେସବୁ ଆପଣଙ୍କୁ ମେସିନ୍ ସପ୍ଲାଏ ଦ୍ୱାରା ମିଳିଯିବ। ଏହି ମେସିନ୍ ଦ୍ୱାରା ଆପଣ ପେପର ପ୍ଲେଟ୍, ପେପର ଗିନା, ପେପର ଥାଳି ଏହିସବୁ ତିଆରି କରିପାରିବେ। ପେପର ପ୍ଲେଟ୍ ମେକିଂ ମେସିନ୍ କିଣିବା ପାଇଁ ନିଜ ଆଖପାଖ ସହରର ସପ୍ଲାୟରଙ୍କ ସହ ମିଶି ଡିଟେଲ୍ସରେ ଜାଣିପାରିବେ, ଯେମିତି ବିଜନେସ୍ ଷ୍ଟାର୍ଟ କରିବା ପାଇଁ କେଉଁ ମେସିନ୍ ପାଇଁ କେତେ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ, ପ୍ଲେଟ୍ସ ବନେଇବା ପାଇଁ ପେପର କେଉଁଠୁ ଶସ୍ତାରେ ଭଲରେ ପାଇବା ଆଉ ପେପର ପ୍ଲେଟ୍କୁ କେଉଁଠି ସେଲ୍ କରିବା, ଏହିସବୁ। ଫ୍ରେଣ୍ଡସ୍, ଏହି ବିଜନେସ୍ ମାଧ୍ୟମରେ ଆପଣ ଭଲ ରୋଜଗାର କରିପାରିବେ, ତା ସହିତ ଅନ୍ୟକୁ ରୋଜଗାର କରିବାର ସୁଯୋଗ ଦେଇପାରିବେ। ଏହି ବିଜନେସଟିକୁ ଛୋଟ କିମ୍ବା ବଡ଼ ସ୍ତରରେ ଷ୍ଟାର୍ଟ କରିପାରିବେ। ଆପଣଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ହୋଇପାରୁନି, ତାହେଲେ ଆପଣ ପିଏମ୍ଇଜିପି ମାଧ୍ୟମରେ କିମ୍ବା ମୁଦ୍ରା ଲୋନ୍ ମାଧ୍ୟମରେ ବ୍ୟାଙ୍କରୁ ଲୋନ୍ ନେଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆପଣ ଆମର ପିଏମ୍ଇଜିପିର ଦୁଇଟି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଓପନ୍ କରି ଦେଖିନିଅନ୍ତୁ, ଯାହାଫଳରେ ସରକାରଙ୍କ ଠାରୁ ଲୋନ୍ ନେଇ ଆପଣ ବି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରି ଲାଇଫକୁ କଲରଫୁଲ୍ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଏହିପରି ବିଜନେସ୍ ଆଇଡ଼ିଆ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।